ଶିକ୍ଷାମନ୍ତ୍ରୀଙ୍କ ଛାଟରେ ଶିକ୍ଷା ଅଧିକାରୀଙ୍କ ଭାଙ୍ଗିଲା ନିଦ। ଛତୁ ଫୁଟୁଥିବା ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ ନେଲେ ପଦକ୍ଷେପ। ପୁରୀ ଜିଲ୍ଲାରେ ବେନିୟମ ଭାବରେ ଛତୁ ଫୁଟିଲା ପରି ଗଢ଼ି ଉଠିଛି ଘରୋଇ ସ୍କୁଲ ଏବଂ ବିଦ୍ୟାଳୟ। ବେପାର ବୋଲି ଭାବୁଥିବା ଘରୋଇ ଶିକ୍ଷା ଅନୁଷ୍ଠାନଗୁଡ଼ିକ କରୁଛନ୍ତି ମନଇଚ୍ଛା ବିଭିନ୍ନ ବେଆଇନ କାର୍ଯ୍ୟ। ଶିକ୍ଷା ଅଧିକାରୀଙ୍କୁ କିଛି ଅଭିଭାବକମାନଙ୍କର ଅଭିଯୋଗ ଥିଲେ ମଧ୍ୟ ପୁରୀ ପ୍ରଶାସନ ମୁଖିଆ ଆଉ ଶିକ୍ଷା ଅଧିକାରୀଙ୍କ ଉପରେ କୌଣସି ପ୍ରଭାବ ନ ପଡ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିଲା। କିଛିଦିନ ତଳେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲ ଦଶମ ପରୀକ୍ଷା ସେଣ୍ଟର କଲେଜ ରୋଡ ସ୍ଥିତି ଜାଭିୟରରେ ହୋଇଥିଲେ ମଧ୍ୟ ଏହା ହରେକୃଷ୍ଣପୁର ଜାଭିୟର ଶିକ୍ଷା ଅନୁଷ୍ଠାନକୁ ସିଫ୍ଟ ହେବା ଏ ବିଷୟରେ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ଉତ୍ତର ଥିଲା କି ମୋର ପାୱାର ନାହିଁ, ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ କିଛି ପଦକ୍ଷେପ ନେବା କହି ଚୁପ୍ ରହିବା ଚର୍ଚ୍ଚା ଧରିଥିଲା। ଯେପରି ଜଣାପଡୁଥିଲା ମୋଟା ଟଙ୍କା ନେଇ ଶିକ୍ଷା ଅଧିକାରୀ ଏହା କହୁଛନ୍ତି ଏବଂ କିଛିଦିନ ତଳେ ଭିଆଇପି ରୋଡରେ ଥିବା ବ୍ଲେସ୍ ସେକ୍ରେମେଣ୍ଟ ଘରୋଇ ଶିକ୍ଷାନୁଷ୍ଠାନରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ପରୀକ୍ଷା ସମୟରେ ନିଜ ବାମ ହାତରେ କିଛି ଲେଖିଥିବା ଶିକ୍ଷାନୁଷ୍ଠାନ ମୁଖିଆ ପିଲାଙ୍କୁ ଡାକି ତାର ପରୀକ୍ଷା ବନ୍ଦ କରି ପ୍ରିନ୍ସିପାଲ ରୁମ୍ରେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଇଥିଲେ। ଏହି ପିଲାର ବାପା ପୁରୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ, ମାତ୍ର ସେହି ଗୋଟେ ଆନ୍ସର। ନିରାଶ ହୋଇ ଚାଇଲ୍ଡ ଅଫ୍ ଦ୍ୱାରସ୍ଥ ହୋଇଥିଲେ। ପରେ ଏହି ଅଫିସ ସହାୟତାରେ ପୁରୀ ବିଚ୍ ଥାନାରେ ଗୁହାରି କରିବା ମଧ୍ୟ ବୃଥା ହେବା ପରେ ବାଧ୍ୟ ହୋଇ ଆମ ଜିଲ୍ଲା ପ୍ରତିନିଧିଙ୍କ ସହିତ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ଶିକ୍ଷାମନ୍ତ୍ରୀ ପୁରୀ ଶିକ୍ଷାଧିକାରୀଙ୍କୁ କାହିଁକି ଆକ୍ସନ ନେଇନାହଁ ବୋଲି ପଚାରି ମଧ୍ୟ ଥିଲେ। ମନ୍ତ୍ରୀଙ୍କ ଛାଟ ବାଜିବା ପରେ ପୁରୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଦୀପକ ପାଢ଼ୀ ଡରରେ ଆଗରୁ କହୁଥିବା ପ୍ରାଇଭେଟ ସ୍କୁଲ ଉପରେ ମୋର ପାୱାର ନାହିଁ ଭୁଲିଗଲେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେହି ଘରୋଇ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ଏହି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଭୁଲ ମାଗିବା ସହିତ ଏହାର ଲିଖିତ ଜବାବ ପୁରୀ ଶିକ୍ଷାଧିକାରୀଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଏକ ଶିକ୍ଷାଧିକାରୀଙ୍କ ଉଚିତ ପଦକ୍ଷେପ ପୁରୀ ଜିଲ୍ଲାରେ ଚର୍ଚ୍ଚା ହେଉଛି। ଯଦି ପୁରୀ ଶିକ୍ଷାଧିକାରୀ ଘରୋଇ ଶିକ୍ଷା ନିଅନ୍ତେ, ତେବେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଆଉ ମନ ଇଚ୍ଛା କାମ ନ କରି ସରକାରଙ୍କ ଗାଇଡଲାଇନ ମାନି ଚାଲନ୍ତେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।